ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା Directory of Printing of Stationery Publication Cuttack ତରଫରୁ, ଏଇଟା ପବ୍ଲିକେସନ୍ କଟକ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ କେବଳ ଆପଣ ଦଶମ ପାସ୍ କରିଛନ୍ତି ନା, ଆପଣ ଏଥିରେ ଆପ୍ଲାଏ କରିପାରିବେ। କେବଳ ଦଶମ ପାସ୍, ଦଶମ ପାସ୍ କରିଛନ୍ତି ତ ତାହେଲେ ଏଥିରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ସବୁ ପ୍ରୋସେସ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଛି, ଆପ୍ଲାଏ କରିବେ। ଏହାର ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଇଛି, ସେଠି ଯାଇ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତା ଆଗରୁ କହିବା ଆଗରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୁଅନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁବେଳେ ପାଇପାରିବେ ଆମ ଚ୍ୟାନେଲରେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି, ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଏଇ ଯେଉଁ ଭ୍ୟାକେନ୍ସି ଆସି ଜାଣିଲେ, ଡାଇରେକ୍ଟର ପ୍ରିଣ୍ଟିଂ ପବ୍ଲିକେସନ୍ କଟକ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, both male and female apply କରିପାରିବେ। ଏଥିରେ ଯେଉଁ ଭ୍ୟାକେନ୍ସି ଆସିବ, 108 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। କେତେ? 108 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏହାର ଲାଷ୍ଟ ଡେଟ୍ ହେଉଛି 18 ଅକ୍ଟୋବର ପର୍ଯ୍ୟନ୍ତ। ଏହାର ଲାଷ୍ଟ ଡେଟ୍ କେତେ? 18 ଅକ୍ଟୋବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଲୋକେସନ୍ କେବଳ କଟକରେ ହିଁ ଲୋକେସନ୍। ଲେକିନ୍ କ'ଣ ରହୁଛି ଏଥିରେ? ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। କେବଳ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କ ଦେଖନ୍ତୁ, ଆଜ୍ ପର୍ ରୁଲ୍ସ ଏଥିରେ ସାଲେରୀ ପ୍ରୋସେସ୍ ଅଛି। ଏଥିରେ ମେରିଟ୍ ବେସିସ୍, ନୋ ଏକ୍ଜାମ୍। ଏଥିରେ ଏକ୍ଜାମ୍ ହେବ ନାହିଁ, ଏକ୍ଜାମ୍ ହେବ ନାହିଁ, ଏଥିରେ ଏକ୍ଜାମ୍ ହେବନି। କେବଳ ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କେବଳ ଦଶମ ପାସ୍ କରିଛନ୍ତି ନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। କେବଳ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ତାହେଲେ ଏଠି ଆପଣ ସିଲେକ୍ସନ୍ କରିବେ। ମେଟ୍ରିକ୍ ଅନୁସାରେ ଆପଣ ଏଇ ଜବ୍ଟା ପାଇପାରିବେ। ଜାଣିଲେ, ଏଠି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଯେଉଁ ଭ୍ୟାକେନ୍ସି ଆସୁଛି, ଦେଖନ୍ତୁ, ତିନି ପ୍ରକାର: ବୁକ୍ ବାଇଣ୍ଡର୍ସ, ଲିଥୋ ପ୍ଲେଟ୍ ମେକର୍, ତାପରେ ଲିଥୋ ମେସିନ୍। ଏଇ ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି, ପ୍ଲେଟ୍ ମେକର୍, ଏଇ ତିନି ପ୍ରକାର ଭ୍ୟାକେନ୍ସି ଆସିଛି। ଏଥିରେ ଯେଉଁ ଏଜ୍ ଲିମିଟ୍ କେତେ ଦେଖନ୍ତୁ, ମିନିମମ୍ 14ରୁ 21, ମ୍ୟାକ୍ସିମମ୍ 14ରୁ 21 ଯେଉଁ ମିନିମମ୍ ଅଛି, ତାପରେ ମ୍ୟାକ୍ସିମମ୍ ରହୁଛି କେତେ? 14 ଏଇ ବା 21। ଏଇ ବିଷୟରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ଲାଗୁଛି? 10। କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କୁ ଆଗରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ କିଛି ଏଥିରେ କେଉଁଠି କେଉଁ ତରଫରୁ ଆସିଛି, ସେଇଟା ମଧ୍ୟ ଜାଣିପାରିବେ। ଏଇଟା ବୁକ୍ ବାଇଣ୍ଡର, ସବୁ କିଛି, ଲିଥୋ ପ୍ଲେଟ୍ ମେକର୍, ଏମିତି ମେସିନ୍ସ ମାଇଣ୍ଡର, ଏଇସବୁ ପୋଷ୍ଟ ଭ୍ୟାକେନ୍ସି ଆସି ଟୋଟାଲ୍ 108 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଏହି ହିସାବରେ ଆପଣଙ୍କୁ 2 ବର୍ଷ ଟ୍ରେନିଂ ମଧ୍ୟ ପାଇବେ। 2 ବର୍ଷ ଟ୍ରେନିଂ ବେଳେ କନଫର୍ମ ଜବ୍ଟା ପାଇପାରିବେ। ଏଥିରୁ ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ କହିଛି 14ରୁ 21। ସେପ୍ଟେମ୍ବର 1 ଷ୍ଟାର୍ଟ ହେଇଛି। ଏହାର ଦେଖିଦେଲେ ଆପଣ, ମୁଁ କହିଦେବି, ଲାଷ୍ଟ ଡେଟ୍ଟା ମଧ୍ୟ କହିଦେବି। ଏଥିରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସେଇ ହିସାବରେ ଆପଣମାନଙ୍କୁ ମୁଁ କହିଦେଉଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ମେଟ୍ରିକ୍ ଏକ୍ଜାମ୍, ଆପଣ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କୁ ମେରିଟ୍ ବେସିସ୍ ସିଲେକ୍ସନ୍ କରାଯିବ। ସେଥିରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଜବ୍ଟା ପାଇପାରିବେ। ବୁଝି ନିଅନ୍ତୁ, ଆପଣଙ୍କ ସିଲେକ୍ସନ୍ କେମିତି କରିବେ ବୁଝି ନିଅନ୍ତୁ। ଆପଣଙ୍କୁ ମେଟ୍ରିକ୍ ଅନୁସାରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଏଇଟା ଗଲା ଷ୍ଟେପ୍ ବାଇ ଷ୍ଟେପ୍। ଏହାର ଦେଖନ୍ତୁ, ଏହାର ଯେଉଁ how to apply, step 1 ଆପଣଙ୍କୁ School of the Printing and Illustrated ଏଇ ତରଫରୁ ଆପଣଙ୍କୁ କରାଯାଇଛି। ଏଥିରେ ଯେଉଁ ୱେବସାଇଟ୍ ଅଛି, ଏଥିରେ ମଧ୍ୟ ଭିଜିଟ୍ କରିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସିଧା ଯାଇ ସେଥିରେ ଭିଜିଟ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ନେକ୍ସଟ ପେଜ୍ ଖୋଲିଯିବ। ଆପଣ ଫର୍ମଟା ଫିଲ୍ଅପ୍ କରିଦେବେ। ବୁଝି ନିଅନ୍ତୁ ଷ୍ଟେପ୍ 1ରେ। ଷ୍ଟେପ୍ 2ରେ ଜାଣିପାରିଲେ। ତାପରେ ଷ୍ଟେପ୍ 2ରେ ଯେନ୍ ଦେଖନ୍ତୁ, ଆପଣ କହିଦେଉଛି, ସେଇ ସାଇଟ୍କୁ ଯାଇ ରେଜିଷ୍ଟର କରିବେ। ରେଜିଷ୍ଟର କଲେ ତାପରେ ଆପଣ ଷ୍ଟେପ୍ 3ରେ ଆପଣ ଦେଖିଦେଉଛି, ଲଗ୍ଇନ୍ ID କରିବେ। ଆପଣ ଯେଉଁ ID କରି ରେଜିଷ୍ଟ୍ରେସନ୍ କରିଛନ୍ତି, ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି, ଡେଟ୍ ଅଫ୍ ବାର୍ଥ ସେଟା କରିଛନ୍ତି, ସେଠି କ୍ରିଏଟ୍ କରିବେ। ଦେନ୍ ଆପଣଙ୍କୁ ଇମେଲ୍ ଆଇଡ଼ିରେ ଗୋଟେ ମେସେଜ୍ ଆସିବ, SMS ଆସିବ, ଆଲର୍ଟ ଆସିବ, ତାପରେ ଯାଇ ଆପଣ କରିପାରିବେ। ତାପରେ ଆପଣ ଷ୍ଟେପ୍ 5ରେ, ଷ୍ଟେପ୍ 4 ଅଛି ଇମେଲ୍ ID ହେବ। ଷ୍ଟେପ୍ 5ରେ ରହୁଛି, ଦେଖନ୍ତୁ, ଏଥିରେ ଆପଣ କହିଦେଉଛି, ଷ୍ଟେପ୍ 5ରେ ଆପଣଙ୍କୁ ଅପଲୋଡ଼ ଡକୁମେଣ୍ଟରେ ଦିଆଯିବାକୁ ପଡ଼ିବ।
ଯେତେ ଡକୁମେଣ୍ଟ ଅଛି, ଯେହେତୁ ମେଟ୍ରିକ୍, +2, +3 ଯାହା ଅଛି ଡକୁମେଣ୍ଟ ଆପଣ ଦେଇପାରନ୍ତି, କିନ୍ତୁ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଏଥିରେ ଯେଉଁ ଷ୍ଟେପ୍ 5ରେ ଡକୁମେଣ୍ଟ ସବୁ ଦେବେ ଆପଣ, ଯେଉଁ ଡକୁମେଣ୍ଟ ଲାଗିବ ସେଠି ଆଧାର କାର୍ଡ଼ ସବୁ କିଛି ଲାଗିବ। ସବୁ କିଛି ଚେକ୍ କରିପାରି ଏଥିରେ ଆପଣ ଦିଆହେଇଛି। ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଲେଖା ହେଇଛି PCND, passport size photo, SC ST caste certificate, resident certificate, Aadhaar card, resident card certificate ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ସବୁ ମେନସନ୍ କରାହେଇଛି, ଆପଣମାନଙ୍କୁ ମୁଁ କହିଦେଉଛି। ସେଇ ହିସାବରେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଅନଲାଇନ୍ଟା କରିନିଅନ୍ତୁ। ତାପରେ 6 ନମ୍ବର ଷ୍ଟେପ୍ରେ ରହୁଛି, ଏଥିରେ ଆପଣଙ୍କୁ 100 ଟଙ୍କା ପେ କରିବାକୁ ପଡ଼ିବ। ଯେଉଁ ସମୟରେ ପେମେଣ୍ଟ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ, ସେ ସମୟରେ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତାପରେ ମୋଷ୍ଟଲି ଆପଣଙ୍କୁ ସବମିଟ୍ କରିଦେବେ। ସବମିଟ୍ କଲା ପରେ 7 ନମ୍ବରରେ ଆପଣଙ୍କୁ ସବୁ ସବମିଟ୍ କରିବେ। 8 ନମ୍ବରରେ ଆପଣଙ୍କ ସକ୍ସେସଫୁଲ୍ ଲେଖିଦେବ। ସକ୍ସେସଫୁଲ୍ ଲେଖି ଆପଣଙ୍କ ଇମେଲ୍ ଆଇଡ଼ିକୁ ମେଲ୍ ଆସିବ। ତାପରେ ଆପଣ ଜାଣିଲେ ଯେ ସକ୍ସେସଫୁଲ୍ ହୋଇଗଲା ବୋଲି, ଆପଣଙ୍କ ଫର୍ମଟା ସକ୍ସେସଫୁଲ୍ ହେଇଯାଇଛି। ତାପରେ ରେଜିଷ୍ଟ୍ରେସନ୍ ରୋଲ୍ ନମ୍ବର ଲାଗିବ, date of birth, login ID, ଏଇଟା ସବୁ ତ ଆପଣ password, no offline, how to apply, application always ସବୁ କିଛି ଏଥିରେ ଦେଖିପାରିବେ, ଡିଟେଲ୍ସ ମଧ୍ୟ ଜାଣିପାରିବେ। ତା ଆଗରୁ ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ଟା ହେଇଛି 25/9, 25 ତାରିଖରୁ ଷ୍ଟାର୍ଟ ହେଇଛି। ତାପରେ 10/10/10 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଯଦି କୌଣସି ତ୍ରୁଟି ଥାଏ ବା 10/10, 11/10 ପର୍ଯ୍ୟନ୍ତ ଏହାର ସବୁକିଛି ଚେକ୍ କରି 18/10 ପର୍ଯ୍ୟନ୍ତ ଏହାର କ୍ଲିଅର୍ ହେଇଯିବ। ଏଇସବୁ ଏହାର ପ୍ରୋସେସଟା। ଆପଣଙ୍କୁ ମେଲ୍ ଆଇଡ଼ିକୁ ମେଲ୍ ଆସିବ, ସବୁକିଛି ଡିଟେଲ୍ସ ମଧ୍ୟ ଜାଣିପାରିବେ। କିଛି ଥିଲେ ଆପଣ ମେଲ୍ କରିକି ପଚାରି ପାରିବେ ବି। ଏଇଠି ଦିଆହେଇଛି ମେଲ୍ ID, ସବୁ ଚେକ୍ ମଧ୍ୟ କରିପାରିବେ। ମୁଁ ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଦେଇଦେବି, ଏହାର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣ ଯାଇ ଶୀଘ୍ର ଆପ୍ଲାଏ କରିନେବେ। ଆଉ ଅଳ୍ପ ବହୁତ ଦିନ ଅଛି, ଆପଣ ଶୀଘ୍ର ଯାଇ ଆପ୍ଲାଏ କରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ନୋଟିଫିକେସନ୍ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।